ମ୍ୟୁଜିକ୍ ଡିରେକ୍ଟର ମାନସ କୁମାର ମୁଖା ପିନ୍ଧିକି ଗୀତ ଗାଉଥିବା ସମୟରେ ଏଠି ନାଲି ଆମ୍ବ ଦାନ୍ତ ଛୁଡ଼ିକି ପୁରା ଖୁଲମ ଖୁଲା ଗୀତ ଗାଉଛନ୍ତି।
ଓୟଗଲା ବେଳେ ଫାଇଦା ମିଳିବ ଜସ୍ମିନ ତେଲରେ ପୁରା କାମ ଚଳିବ।
ଲଜ୍ଜା ସରମ ନାହିଁ ତମମାନଙ୍କୁ? ଛି।
ଲଜ୍ଜା ଲାଗୁନି?
ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ ଖୋଲିଦେଲେ ଜସ୍ମିନ ତେଲ, ଜସ୍ମିନ ତେଲ, ଜସ୍ମିନ ତେଲ। ଆଜି ଯଦି ସେ ଜସ୍ମିନ ତେଲ ସୁସାଇଡ୍ କରିଦିଏ? ମିଷ୍ଟର ଗଜପତି ଯେଉଁ ଭୁବନେଶ୍ୱର ମୁଣ୍ଡା କହିଲେ, ସେ ଏପର୍ଯ୍ୟନ୍ତ ସାତଟି ଆଠଟି ଭିଡ଼ିଓ ବନେଇ ସାରିଲାଣି, ଫିର୍ ବି ସର୍ଟ ଭିଡ଼ିଓ ବନଉଛି ଜସ୍ମିନ ତେଲ ବିଷୟରେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ପଲ୍ଲେଇ। ଆଜିର ଭିଡ଼ିଓ କିଛି ରୋଷ୍ଟର ମାନଙ୍କ ପାଇଁ ଏବଂ ସେଥିମଧ୍ୟରେ ଭୁବନେଶ୍ୱର ମୁଣ୍ଡା ମିଷ୍ଟର ଗଜପତିକୁ କ'ଣ କହିଛି, ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ।
ରୋଷ୍ଟର ଅଛନ୍ତି, ହିଁ ଅପସନ୍ ତାଙ୍କ ପାଖରେ ରହୁଛି କି ସୁସାଇଡ୍। ଆଉ ଆମର ଗଜପତି ଭାଇ, ସିଏ ଗୋଟେ ଭିଡ଼ିଓ ବନେଇଛନ୍ତି, ସେଥିରେ କହିଛନ୍ତି କି ଏଇ ଝିଅଟା ଯୋଉ ଭୁଲ କରିଛି, ସେଥିରେ ତ ତାକୁ ଗୋଟେ ବର୍ଷ ବି ଶୁଣିବା ଦରକାର। ଆହୁରି କିଛି ଅଛନ୍ତି ରୋମିଓ ସାଣ୍ଟି।
ଯୋଉ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଜସ୍ମିନ ତେଲ ତେଜୁ ଭାଇରାଲ ଭିଡ଼ିଓ ବିଷୟରେ ଆପଣମାନେ ନିହାତି ଜାଣିଥିବେ। ସେଥିମଧ୍ୟରେ କିଛି ରୋଷ୍ଟର ମାନେ ଯୋଉ ରୋଷ୍ଟ କରୁଛନ୍ତି ସେ ଝିଅକୁ, ଏଇ ଟୋକା ନାଁରେ କେହି କିଛି କହୁନାହାନ୍ତି। ସେଥିମଧ୍ୟରେ ଗୋଟେ ବଡ଼ ରୋଷ୍ଟର ଅଛି ମିଷ୍ଟର ଗଜପତି, ସେଇ ଭିଡ଼ିଓ ନେଇକି 8-10ଟା ଭିଡ଼ିଓ ବନେଇ ସାରିଲାଣି, ଫିର୍ ବି ପୁଣି ଆହୁରି ବନେଇ ଚାଲିଛି। କିନ୍ତୁ ଏଇ ପିଲା ବିଷୟରେ ଏପର୍ଯ୍ୟନ୍ତ ଗଜପତି କିଛି କହୁନାହିଁ। ହଁ ଆଜ୍ଞା, ଝିଅର ଭୁଲ ଅଛି, ପୁଅର ବି ମଧ୍ୟ ଭୁଲ ଅଛି। ଖାଲି ଝିଅକୁ ରୋଷ୍ଟ କରିଦେଲେ ହେବନି। ତେଣୁକରି ପୁଅ ବିଷୟରେ କିଛି କହିବାର ଅଛି। ଆଜି ତୁମେମାନେ ଏମିତି ସବୁ କରୁଛ, ତା ଉପରେ କ'ଣ ପ୍ରଭାବ ପଡ଼ିବ? ସେ ଯଦି ସୁଇସାଇଡ଼୍ କରିଦିଏ, ଏଠି ଦୋଷୀ କିଏ ହେବ? ସୁସାଇଡ଼୍ କରିଦେଲେ ଦାୟୀ କିଏ ହେବ? ଏଇ ମିଷ୍ଟର ଗଜପତି ଦାୟୀ ହେବ ସର୍ବପ୍ରଥମେ। ଭୁବନେଶ୍ୱର ମୁଣ୍ଡା ଯାହା ବି କହିଛନ୍ତି, ଠିକ୍ କହିଛନ୍ତି। ଦେଖୁଥିବେ, ବର୍ତ୍ତମାନ ଜସ୍ମିନ ତେଲ ବିଷୟରେ ଦୁଇ ତିନିଟା ଗୀତ ବାହାରିଗଲାଣି, ଆପଣ ଦେଖିଛନ୍ତି। ନାଲି ଆମ୍ବ କମେଡ଼ି କରେ, ସେ ଖୁଦ୍ ନିଜେ ଗାଇଛି। ସାରା ଓଡ଼ିଶାର ଯେଉଁ ମ୍ୟୁଜିକ୍ ଡିରେକ୍ଟର ମାନସ କୁମାର, ଆପଣମାନେ ଜାଣିଥିବେ, ଘର ଘରିକା ପରିଚିତ ଅଛନ୍ତି। କେମିତି ଭୁଲିବି ଅଭୁଲା ଦିନ ଯେଉଁ ଗୀତଟି କରିଥିଲେ, ଯେଉଁ ଗୀତଟି ବନେଇଛି, କିନ୍ତୁ ଅଲଗା ନାମ ରଖିଛନ୍ତି। କିନ୍ତୁ ସେମାନେ ନିଜ ଚ୍ୟାନେଲରେ ରିଲିଜ୍ ନ କରି ସେ ଅନ୍ୟ ଚ୍ୟାନେଲରେ ରିଲିଜ୍ କରିଛନ୍ତି। ପୁଣି ଯେଉଁ ମାନସ କୁମାର ମୁଖା ପିନ୍ଧିକି ଗୀତ ଗାଉଥିବା ସମୟରେ ଏଠି ନାଲି ଆମ୍ବ ପୁରା ଖୁଲମ ଖୋଲା ଗୀତ ଗାଉଛି ଜସ୍ମିନ ତେଲ ବିଷୟରେ ନେଇକି। ଏଠି ମାନସ କୁମାର ଗୀତଟି ଗାଇଛି, ସେଠି ମୁଖା ପିନ୍ଧିବାର କାରଣ କ'ଣ ଆପଣ ଜାଣିଛନ୍ତି? ତାର ଇଜ୍ଜତ ପଡ଼ିଯିବ, ସତେ ଯେମିତି କେହି ଜାଣିପାରିବେ ନାହିଁ ସେ ଗୀତଟି କରିଛି। କିନ୍ତୁ ମାନସ କୁମାର ଆଉ ମ୍ୟୁଜିକ୍ ଡିରେକ୍ଟର ଗଣେଶ, ସେ କେବଳ ଭାଇରାଲ ଗୀତ ହିଁ ବନାନ୍ତି, ଆପଣ ଜାଣିଥିବେ। ସେ ଭାଇରାଲ ଗୀତ ନ ବନେଇ ସେ କେମିତି ରହିପାରିବ? ସେ କେମିତି ରହିପାରିବ? ହାତ ଖୁଜୁଲି ହେଉଛି ନା ମାନସ କୁମାରର। ଆଜି ସେ ଭାବୁଛି ମୁଖା ପିନ୍ଧିକି ଗୀତ ଗାଇଦେଲେ ତା ଭଏସ୍ କେହି ଜାଣିପାରିବେନି। ଖୁଦ୍ ନିଜେ ଇନଷ୍ଟାଗ୍ରାମ ଆଇଡ଼ିରେ ଛାଡ଼ିଛି, ଆପଣମାନେ ଦେଖିଦିଅନ୍ତୁ କାହାର ଏଇଟା। ତେଣୁକରି ଦେଖନ୍ତୁ, ମୁଁ କିଛି ବେଶୀ କିଛି କହିବିନି। ଆଜି ଯଦି ସେ ଝିଅ ଉପରେ କିଛି ପ୍ରଭାବ ପଡ଼େ, ଯଦି ସୁସାଇଡ଼୍ କରେ, ଆପଣମାନେ ନିଜେ କୁହନ୍ତୁ ଏଠି ଦାୟୀ କିଏ ରହିବେ? କାରଣ ବହୁତ ନିନ୍ଦା ଅପମାନ ସହୁଥିବ ସାଙ୍ଗସାଥି, ସାହି ପଡ଼ିଶା, ବନ୍ଧୁ ବାନ୍ଧବ ଏବଂ ସାରା ଓଡ଼ିଶାର ଯେଉଁ ଭାଇରାଲ ହେଇ ଚାଲିଛି, ସେ ଝିଅକୁ ବାରମ୍ବାର ବାରମ୍ବାର ହେରାସମେଣ୍ଟ ହେଉଛି। ସେ ଆଜି ଯଦି କିଛି କରିଦିଏ, ଦାୟୀ ତ ନିଶ୍ଚୟ ଏମାନେ ହିଁ ରହିବେ। ଏଠି ମ୍ୟୁଜିକ୍ ଡିରେକ୍ଟର ମାନସ କୁମାର ମୁଖା ପିନ୍ଧିକି ଗୀତ ଗାଉଥିବା ସମୟରେ ଏଠି ନାଲି ଆମ୍ବ ଦାନ୍ତ ଛୁଡ଼ିକି ପୁରା ଖୁଲମ ଖୁଲା ଗୀତ ଗାଉଛନ୍ତି। ଲଜ୍ଜା ସରମ ନାହିଁ ତମମାନଙ୍କୁ? ଛି।
ଲଜ୍ଜା ଲାଗୁନି?
ବୁଲି ଚାଲୁ, ବୁଲିଗଲୁ, ବୁଲିଯା, ବୁଲିଯା। ଦେଖନ୍ତୁ କେତେ ଭିଡ଼ିଓ ମିଷ୍ଟର ଗଜପତି କରିସାରିଲାଣି। ସେ ଜସ୍ମିନ ତେଲ, ଜାପାନୀ ତେଲ, ଏମିତି କେତେ ପ୍ରକାର ନାନା ପ୍ରକାର କହିକି କେତେ ଭିଡ଼ିଓ କରିସାରିଲାଣି ମିଷ୍ଟର ଗଜପତି। ଆରେ, ଭୁଲ ତ ହେଇଯାଇଛି, ଯାହାବି ଏତେ ଭାଇରାଲ କରିବାଟା ଠିକ୍ ନୁହଁ, ଏତେ ହେରାସମେଣ୍ଟ ସେ ଝିଅକୁ କରିବାଟା ଠିକ୍ ନୁହଁ। ଆଜି ଆମର ଗୋଟେ ଗାଁ ପିଲା, ଯାହାକି 20-21 ବର୍ଷର ପିଲା, ମାନେ ଭଲ ପିଲାଟା, ଆଜି ସେ ଫ୍ୟାନ୍ରେ ଦୌଡ଼ି ଦେଇକି ଚାଲିଯାଇଛି ସାମାନ୍ୟ ଘରୋଇ କଳି ଯୋଗୁରୁ। ଘରୋଇ କଳି ଯୋଗୁରୁ କ'ଣ ବାପା କ'ଣ ପଦଟେ କହିଦେଲା, ସେଥିପାଇଁ ସେ ସୁସାଇଡ଼୍ କରିଦେଲା। ଦେଖନ୍ତୁ, ସାମାନ୍ୟ ବାପା କ'ଣ କହିଦେଲା ବୋଲିକି ସେ ସୁସାଇଡ଼୍ କରିଦେଲା। ଆଜି ସେ ଝିଅ କେତେ ହେରାସମେଣ୍ଟ ପାଉଛି, କେତେ ତାକୁ ବାଧୁନଥିବ, ଆପଣମାନେ ତା ଜାଗାରେ ରହି ଥରୁଟିଏ ଭାବନ୍ତୁ। ତେଣୁକରି ଏସବୁ ଭିଡ଼ିଓ କରିବା ବନ୍ଦ କରନ୍ତୁ। ଆଉ ମୁଁ ବେଶୀ କିଛି କହିବିନି, ଏତିରେ ଭିଡ଼ିଓଟି ଶେଷ କରୁଛି। କିଛି ଭୁଲ କହିଥିଲେ ମୋତେ କ୍ଷମା କରିଦେବ ସମସ୍ତେ। ରହିଲି, ଜୟ ଜଗନ୍ନାଥ।